ଏସ୍ଏମ୍ଆଇଟି ଅଙ୍କୁଶପୁର କଲେଜରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଗତ ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ କପିମୁକ୍ତ ଭାବେ ସମ୍ପନ୍ନ ହୋଇଥିଲା। ଏହି ବାର୍ଷିକ ପରୀକ୍ଷାର ଖାତା ମୂଲ୍ୟାୟନ ଶୁକ୍ରବାରଠାରୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଛି। ଚଳିତ ଥର ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4ରୁ 15 ତାରିଖ ଯାଏଁ ଚାଲିବ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉଭୟ ଅଫଲାଇନ୍ ଓ ଇ ମୂଲ୍ୟାୟନ କରାଯିବ। ଗଞ୍ଜାମ ଜିଲ୍ଲାରେ 5ଟି ମାନୁଆଲ ମୂଲ୍ୟାୟନ କେନ୍ଦ୍ର ଏବଂ 3ଟି ଇ ମୂଲ୍ୟାୟନ କେନ୍ଦ୍ର ରହିଛି। ଇ ମୂଲ୍ୟାୟନ କେନ୍ଦ୍ର ମଧ୍ୟରେ ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର ଏବଂ ହିଞ୍ଜିଳିକାଟୁର ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ଏସ୍ଏମ୍ଆଇଟି କଲେଜ ଆଙ୍କୁଶପୁରରେ ଗୋଟିଏ ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଭଞ୍ଜନଗର କେସିବି ମହାବିଦ୍ୟାଳୟରେ ମଧ୍ୟ ଏକ ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଭୋକେସନାଲ ଟ୍ରେଡ୍କୁ ବାଦ୍ ଦେଲେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟ, ଇଣ୍ଟିଗ୍ରେଟେଡ୍ ଭୋକେସନାଲ ବିଷୟ ଏବଂ କଳା ବିଭାଗର ଅନ୍ୟ ସମସ୍ତ ମାତୃଭାଷା ବିଷୟର ଇ ମୂଲ୍ୟାୟନ କରାଯିବ। କଳା ବିଭାଗର ଅନ୍ୟ ସମସ୍ତ ବିଷୟର ଅଫଲାଇନ୍ ଖାତା ଦେଖା ହେବ। ଗଞ୍ଜାମ ଜିଲ୍ଲାର ଏସ୍ଏମ୍ଆଇଟି ଅଙ୍କୁଶପୁର କଲେଜରେ ଆଜି ଖାତା ମୂଲ୍ୟାୟନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଖାଡ଼ଙ୍ଗା ଜୋନ୍ ଦାୟିତ୍ୱରେ ରହିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ CHSI regional director doctor Sushant Kumar Das, doctor Kulamani Ojha, ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ସଂଯୋଜନା ଅଧିକାରୀ ଇଞ୍ଜିନିୟର ଅମରେଶ କୁମାର ସାହୁଙ୍କ ସମେତ ଏସ୍ଏମ୍ଆଇଟିର ସମସ୍ତ ବିଭାଗର ଅଧ୍ୟକ୍ଷ ଓ ଅଧ୍ୟାପକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବହୁ ପରୀକ୍ଷକ ଆଜି ଏସ୍ଏମ୍ଆଇଟି ଆଙ୍କୁଶପୁରରେ ଯୋଗଦାନ କରି ଖାତା ମୂଲ୍ୟାୟନ କରିଛନ୍ତି।
ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ। ଆମର ବହୁ ପ୍ରତୀକ୍ଷିତ ରାଜ୍ୟର ଦ୍ୱିତୀୟ ବୃହତ୍ତମ ପରୀକ୍ଷା ଗତ ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଅନେକାଂଶରେ କପିମୁକ୍ତ ଭାବେ ଚଳିତ ବର୍ଷର ପରୀକ୍ଷା ସମ୍ପନ୍ନ ହୋଇଛି। ଏବଂ ଆଜିଠାରୁ ଆମର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହୋଇଛି, ଉଭୟ ମାନୁଆଲ ଏବଂ ଇଭାଲୁଏସନ୍। ଆମର ଗଞ୍ଜାମ ଜିଲ୍ଲାରେ 5ଟି ମାନୁଆଲ ଭ୍ୟାଲୁଏସନ୍ କେନ୍ଦ୍ର ରହିଛି ଏବଂ 3ଟି ଇ ଭ୍ୟାଲୁଏସନ୍ କେନ୍ଦ୍ର ରହିଛି। ଇ ଭ୍ୟାଲୁଏସନ୍ କେନ୍ଦ୍ର ଭିତରେ ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଗୋଟିଏ ଇଭାଲୁଏସନ୍ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ହିଞ୍ଜିଳିକାଟୁର ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ଏସ୍ଏମ୍ଆଇଟି କଲେଜରେ ଆମର ଆଉ ଗୋଟେ ଇଭାଲୁଏସନ୍ କେନ୍ଦ୍ର କରାଯାଇଛି ଏବଂ ଭଞ୍ଜନଗରରେ ମଧ୍ୟ କେଏସ୍ଇବୁ ମହାବିଦ୍ୟାଳୟ ଅଧୀନରେ ସେଠି ମଧ୍ୟ ଗୋଟେ ଇଭାଲୁଏସନ୍ କେନ୍ଦ୍ର କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁଗୁଡ଼ିକ ପ୍ରାୟ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିଲା, ସେହି ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ବିଜ୍ଞାନ ଏବଂ ବାଣିଜ୍ୟ ସ୍ରୋତର ସମସ୍ତ ବିଷୟ ଇଭାଲୁଏସନ୍ ମାଧ୍ୟମରେ ମୂଲ୍ୟାୟନ କରାଯିବ ଏବଂ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଯେତେ ସବୁ ବିଷୟ ରହିଛି, ସେଗୁଡ଼ିକ ସବୁ ମାନୁଆଲ ଭାଲୁଏସନରେ କରାଯାଉଛି। ଏବଂ ଆମର ପ୍ରାୟ ବହୁ ସଂଖ୍ୟାରେ ପରୀକ୍ଷକମାନେ ଆସି ଏ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି ଏବଂ ହିଞ୍ଜିଳିକାଟୁର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଖଡ଼ଙ୍ଗା ଆମ ସହିତ ଅଛନ୍ତି। ସେ ମଧ୍ୟ ଏଠି ଜୋନ୍ ଦାୟିତ୍ୱରେ ରହିଛନ୍ତି। ତେଣୁ ସାର୍ଙ୍କର ଦୀର୍ଘ ଅଭିଜ୍ଞତା ରହିଛି ମୂଲ୍ୟାୟନରେ। ସାର୍ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସବୁବେଳେ ଇ ମୂଲ୍ୟାୟନ ଦାୟିତ୍ୱରେ ରହୁଥିଲେ। ତେଣୁ ଏଠି କିଛି ଅସୁବିଧା ହେବନି, ବହୁତ ଭଲ ପରିସର ଅଛି। ତେଣୁ ଆପଣମାନେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 12 ଦିନ ପାଖାପାଖି ଖାତା ଦେଖିବେ, ବେଶ ଆନନ୍ଦର ସହିତ ଦେଖିବେ ଏବଂ ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣଙ୍କ ରିଫ୍ରେଶମେଣ୍ଟ ପାଇଁ କ୍ୟାଣ୍ଟିନ୍ ମଧ୍ୟ ଅଛି। ଆପଣ ଜଳଖିଆ, ଚା ଫା ଯେତେବେଳେ ଦରକାର ହେବ, ଯାଇକି ତଳେ କ୍ୟାଣ୍ଟିନରେ ଖାଇପାରିବେ। ଆଉ ଯିବା ଆସିବାରେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ଏ ତ ମୁଖ୍ୟ ରାସ୍ତା। ତେଣୁ ଯେତେବେଳେ ଚାହିଁବେ ସେତେବେଳେ ଏଠୁ ଗାଡ଼ି ପାଇପାରିବେ ବ୍ରହ୍ମପୁର ସହରକୁ କିମ୍ବା ସେପଟରୁ ଆସିକା ଭଞ୍ଜନଗର ଲାଇନରୁ କି ମୁଣ୍ଡମରେଇ ଲାଇନରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଯାଇପାରିବେ, ଗାଡ଼ି ମିଳିବ ସବୁ।